ପଲିଟିକାଲ ସାଇନ୍ସର VST 5କୁ ସମସ୍ତଙ୍କୁ ସ୍ୱାଗତ। ରାଜନୀତି ବିଜ୍ଞାନ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। 100ରୁ 100 ରଖିବାର କ୍ୟାପାସିଟି ସମସ୍ତଙ୍କର ଅଛି। ଚାଲନ୍ତୁ ଦେଖିବା MCQ ଗୁଡ଼ିକୁ। ଓକେ, 50ଟି ପ୍ରଶ୍ନ। ଏ 50ଟି ପ୍ରଶ୍ନରୁ କିଏ କେତେ ରଖିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଏଇଠି, ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ। ଏ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଏ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଉତ୍ତର ହେଉଛି ଆବ୍ରାହିମ ଲିଙ୍କନ। ଓକେ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ଜନସାଧାରଣ। ବର୍ତ୍ତମାନ ଭାରତରେ ଶତକଡ଼ା କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? ଭାରତରେ ଶତକଡ଼ା 21.2, 21.2 ଜନସାଧାରଣ ଯିଏକି ସୀମାରେଖା ତଳେ ଅଛନ୍ତି, ଦାରିଦ୍ର୍ୟ ସୀମାରେଖା ତଳେ। ନେକ୍ସଟ ପ୍ରଶ୍ନ, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ସର୍ବପୁରାତନ, ସବୁଠୁ ପୁରାତନ ହେଉଛି କିଏ ନା ଭାରତୀୟ ଜାତୀୟ କଂଗ୍ରେସ, ନାଇଁ କି? ନେକ୍ସଟ ପ୍ରଶ୍ନ, 2004 ମସିହା ଲୋକସଭା ନିର୍ବାଚନ ପରେ କିଏ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ 2004ରେ? ଉତ୍ତର ହେଉଛି ଏ ଡକ୍ଟର ମନମୋହନ ସିଂ। କ'ଣ? ଡକ୍ଟର ମନମୋହନ ସିଂ। ନେକ୍ସଟ ପ୍ରଶ୍ନ ଦେଖିବା, ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଆମ୍ ଆଦମୀ ପାର୍ଟି ଏବେ ଗୋଟିଏ ରାଜ୍ୟରୁ ବହୁତ ଗୁଡ଼ିଏ ରାଜ୍ୟକୁ ଆରମ୍ଭ କରିଦେଲେଣି, ଯେଉଁଟାକି ଆମ୍ ଆଦମୀ ପାର୍ଟି ଏବେ ଜାତୀୟ ପାର୍ଟି ରୂପେ ହେବାକୁ ଯାଉଛି। ତେଣୁ ଏଇଟା ଝାଡ଼ୁ। ଓକେ, ତାଙ୍କର ସଂକେତ ହେଉଛି ଝାଡ଼ୁ। ଭେରି ଗୁଡ୍, ଏକ୍ସେଲେଣ୍ଟ ଆନ୍ସର୍। ସମସ୍ତେ ବଢ଼ିଆ ଆନ୍ସର୍ ଦେଉଛ ପିଲାମାନେ। ରାଜ୍ୟ ତାଲିକାରେ କେତେ ଗୋଟି ବିଷୟ ସ୍ଥାନିତ ହୋଇଛି? ଓକେ, ରାଜ୍ୟ ତାଲିକାରେ କେତେ ଗୋଟି ବିଷୟ ନା 61ଟି ବିଷୟ। ଓକେ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? ସମ୍ବିଧାନ ସଂଶୋଧନ ବ୍ୟବସ୍ଥା 368 ଧାରା, ନାଇଁ କି? 368 ଧାରା ରଖାଯାଇଛି। ନେକ୍ସଟ ପ୍ରଶ୍ନ, ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଘୋଷଣା ହୋଇଥିଲା? କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଘୋଷଣା ହୋଇଥିଲା? କର୍ଣ୍ଣାଟକ ରାଜ୍ୟ ପାଇଁ। ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ରର ନାମ କ'ଣ? ସର୍ବପ୍ରଥମ ସଂଘୀୟ ରାଷ୍ଟ୍ରର ନାମ ହେଉଛି କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା। ଏଇଟା ମନେ ରଖିଥିବ, ପଡ଼ିବ ପରୀକ୍ଷାରେ। ଓକେ, ଭାରତରେ ନୀତି ଆୟୋଗ କେଉଁ ବର୍ଷ ଗଠିତ ହୋଇଥିଲା? ନୀତି ଆୟୋଗ କେଉଁ ବର୍ଷ ଗଠିତ ହୋଇଥିଲା? ଉତ୍ତର ହେଉଛି 2016 ମସିହାରେ ନୀତି ଆୟୋଗ ଗଠନ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଇଂରେଜ ବଡ଼ଲାଟ ଭାରତର ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ? ବଢ଼ିଆ ପ୍ରଶ୍ନ, very good. Lord Bentinck, William Bentinck. Lord William Bentinck 1829 ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ଆଉ ତାଙ୍କ ପାଇଁ, ଏଇ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆମର ସମାଜ ସଂସ୍କାରକ ରାଜା ରାମମୋହନ ରାୟ ମଧ୍ୟ ଲାଗିଥିଲେ। ଜାତି ହେଉଛି ଭୌଗୋଳିକ ଐକ୍ୟ ବିଶିଷ୍ଟ ଏକ ଭୂଖଣ୍ଡରେ ବସବାସ କରୁଥିବା ନୃଜାତୀୟ ଏକତା ସମ୍ପୂର୍ଣ୍ଣ ଗୋଟିଏ ଜନସଂଖ୍ୟା, କିଏ କହିଥିଲେ? ଏ ଡେଫିନେସନ୍ ଗୁଡ଼ାକ କରିଦେବ ପିଲାମାନେ। ଉତ୍ତର ହେଉଛି ବର୍ଜେସ୍ କହିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକବାଦ ପାଇଁ ଦାୟୀ ନୁହେଁ? ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ ଯେଉଁଟାକି ଧର୍ମ ନିରପେକ୍ଷତା। ଓକେ, ଏଇଟା ଭଲ ଗଣତନ୍ତ୍ର ପାଇଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆତଙ୍କବାଦ ଜନ୍ମର କାରଣ ନୁହେଁ? ଆତଙ୍କବାଦ ଜନ୍ମର କାରଣ ନୁହେଁ କେଉଁଟା? ସାମାଜିକ ସମତା। ଯଦି ସାମାଜିକ ସମତା ଥାଏ, ଆତଙ୍କବାଦ ଜନ୍ମ ହୋଇପାରିବନି। ଆତଙ୍କବାଦ ଜନ୍ମ ହେବାର କାରଣ ଏଗୁଡ଼ିକ ସବୁ। ଓକେ, ତାପରେ 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବର ପ୍ରଶ୍ନ, ଶାସନ ବ୍ୟବସ୍ଥା ମଧ୍ୟରେ କେଉଁ ଗୋଟିକୁ ସର୍ବୋତ୍ତମ ବୋଲି ବିଚାର କରାଯାଏ? ସର୍ବୋତ୍ତମ ମାନେ ଗଣତନ୍ତ୍ର। ଗଣତନ୍ତ୍ର ଶାସନ ସର୍ବୋତ୍ତମ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଏକ ବାଛ ବିଚାର ବିହୀନ ଶବ୍ଦ, ଯାହା ସବୁବେଳେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହ ଓତପ୍ରୋତ ଭାବେ ଜଡ଼ିତ, କିଏ କହିଥିଲେ? ଉତ୍ତର ହେଉଛି 17 ନମ୍ବର ସି, ବର୍ନାର୍ଡ କ୍ରିକ୍ କହିଥିଲେ। ପୃଥିବୀରେ ପ୍ରଥମେ କିଏ 1954 ମସିହାରେ ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ? ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ ସେ 18 ନମ୍ବର ବି ହେବ, ଡୁଭେଗର। ଡୁଭେଗର ମନେ ରଖ। ଡୁଭେଗର କ'ଣ କରିଥିଲେ ନା ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ, କିଏ କହିଛନ୍ତି? ଏଇଟା ପଡ଼ିବ ତୁମର। ଉତ୍ତର ହେଉଛି ସିଲି କହିଛନ୍ତି। ଓକେ, ଯେଉଁ ସରକାରରେ ଲୋକସଂଖ୍ୟାର ସଂଖ୍ୟାଧିକ ଅଂଶ ଭାଗ ନେଇଥାନ୍ତି, ଲୋକସଂଖ୍ୟାର ସଂଖ୍ୟାଧିକ ଅଂଶ ଭାଗ ନେଇଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ।
ଏହା କାହାର ଉକ୍ତି? ଉତ୍ତର ହେଉଛି ଏହା ଡାଇସିଙ୍କ ଉକ୍ତି। ଓକେ, 20 ନମ୍ବର ଏ। ଗଣତନ୍ତ୍ର ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗଣତନ୍ତ୍ର ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ କିଏ? ହେରୋଡଟସ୍। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ମାଇଲ ଖୁଣ୍ଟ ନୁହେଁ? ଗଣତନ୍ତ୍ର ଯେଉଁଟା ମାଇଲ ଖୁଣ୍ଟ ନୁହେଁ ହେଉଛି ଅସ୍ପୃଶ୍ୟତା, ମାନେ ଛୁଆଁଛୁତ ବ୍ୟବହାର, ମାନେ ଏଇଟା ଅସମତା। ତେଣୁ ଅସମତା ଗୋଟିଏ ଅସମତାର ବୈଶିଷ୍ଟ୍ୟଟା ଗଣତନ୍ତ୍ର ନୁହେଁ। ଇଣ୍ଡିଆ ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବୋଲି ସମ୍ବିଧାନର କେଉଁ ଧାରାରେ ଲେଖା ହେଇଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମ୍ବିଧାନର ଧାରା 1ରେ ଲେଖା ହେଇଛି, ଇଣ୍ଡିଆ ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ। ଓକେ, ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ସଂଖ୍ୟା କେତେ? ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ସଂଖ୍ୟା ହେଉଛି 28, ମନେ ରଖିବ। ନେକ୍ସଟ ପ୍ରଶ୍ନ, କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି? କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ଓକେ, ଯୁଦ୍ଧଖୋର ମନୋଭାବ ନେଇ ଆସାମରେ କେଉଁ ସେନା ଗଠିତ ହୋଇଥିଲା? ଆସାମରେ, କେଉଁଠି? ଆସାମ କଥା କୁହାଯାଇଛି ତ ଆସାମରେ 26 ନମ୍ବର ଡି ହେବ, ଲାଚିତ ସୈନ୍ୟ। ଓକେ, ଲାଚିତ ସୈନ୍ୟ ଆସାମରେ ସୃଷ୍ଟି ହୋଇଥିଲା। ଯୁଗ୍ମ ତାଲିକାରେ କେତୋଟି ବିଷୟ ସ୍ଥାନ ପାଇଛି? ଯୁଗ୍ମ ତାଲିକାରେ ଆମର 51ଟି ବିଷୟ ସ୍ଥାନ ପାଇଛି। 51ଟା ନା କେତେ? 51 ନା 52? ଓକେ, 27 ନମ୍ବର, 27 ନମ୍ବର ଦେଖିବ, 51 ନା 52? ଓକେ, ୟେସ୍, 51 ନା 52? 52ଟି, ମୋତେ ଲାଗୁଛି 52ଟି ବିଷୟ। ଦେଖିଦେବ ଟିକେ, ଚେକ୍ କରିଦେବ। ଓକେ, 99ଟି ବିଷୟ ହେଲା କେନ୍ଦ୍ରରେ। ଓକେ, 99ଟି ବିଷୟ ହେଲା କେତେ? କେଉଁଠି? କେନ୍ଦ୍ରରେ। ଯଦି 99ଟି ବିଷୟ ହେଲା, ତାପରେ କେନ୍ଦ୍ର ରାଜ୍ୟ ଆସିଗଲା। ଓକେ, ରାଜ୍ୟରେ କେତୋଟି ବିଷୟ? ରାଜ୍ୟରେ କେତୋଟି ବିଷୟ? ଯୁଗ୍ମ ତାଲିକାରେ 52ଟି ବିଷୟ, ନାଇଁ କି? ଯୁଗ୍ମ ତାଲିକାରେ 52ଟି ବିଷୟ। ଏଇଟା ଯୁଗ୍ମ ତାଲିକା ଆମେ କରୁଛୁ, 52ଟି ବିଷୟ ହେବ। ଓକେ, 52। ଓକେ, ଆଉ 61ଟି ବିଷୟ କ'ଣ? 61ଟି ବିଷୟ ହେଉଛି ରାଜ୍ୟ ତାଲିକାରେ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? 28 ନମ୍ବର କ'ଣ ହେବ? 28 ନମ୍ବର ହେଉଛି ବି, ନ୍ୟାୟିକ ପୁନରାବଲୋକନ ଅନୁସାରେ। ଓକେ, ନ୍ୟାୟିକ ପୁନରାବଲୋକନ। ନେକ୍ସଟ ପ୍ରଶ୍ନ, ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ଭାରତୀୟ ସମ୍ବିଧାନର ପ୍ରକୃତି ହେଉଛି କ'ଣ? ନମନୀୟ ଆଉ ଅନମନୀୟ। ଓକେ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାହେଇଛି? ଏଇଟା ପୁଣି ରିପିଟ୍ କଲା, 368 ଧାରା, ନାଇଁ କି? ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥା ରହିଛି? କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି? କିପରି ରହିଛି ନା 31 ନମ୍ବର ହେଉଛି ବି, ମାନେ ଦ୍ୱିସଦନୀୟ, ମାନେ ଦୁଇଟା ସଦନ ରହିଛି, ଲୋକସଭା ଆଉ ରାଜ୍ୟସଭା। କିଏ କହିଥିଲେ ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧ ସଂଘୀୟ, ନାଇଁ କି? କିଏ କହିଥିଲେ? GN Joshi କହିଥିଲେ। ଓକେ, GN Joshi କହିଥିଲେ, 32 ନମ୍ବର ଏ। ଜାତି ଶବ୍ଦଟି ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦରୁ ଆସିଅଛି? ଜାତି ଶବ୍ଦରୁ ନିମ୍ନଲିଖିତ କେଉଁ ଶବ୍ଦରୁ ନା ନାସିଓ ଶବ୍ଦରୁ ଆସିଅଛି। ନେସିଓ ଶବ୍ଦରୁ। ଓକେ, ନାସିଓ ନାହିଁ, ନେସିଓ ଶବ୍ଦରୁ ଆସିଅଛି। 2002 ମସିହା ସେପ୍ଟେମ୍ବର ମାସରେ ଗୁଜୁରାଟର କେଉଁ ପ୍ରସିଦ୍ଧ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା? ଓକେ, ଗୁଜୁରାଟର କେଉଁଠୁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା? ଓକେ, 34 ନମ୍ବର କ'ଣ ହେବ? ଡି, ଅକ୍ଷରଧାମ ମନ୍ଦିର। ଓକେ, ଅକ୍ଷରଧାମ ମନ୍ଦିରରୁ। ନେକ୍ସଟ ପ୍ରଶ୍ନ ଦେଖିବା। ଜାତି ହେଉଛି ଜାତୀୟତା ଯାହା ନିଜକୁ ଏକ ସ୍ୱାଧୀନ କିମ୍ବା ସ୍ୱାଧୀନତାକାମୀ ରାଜନୈତିକ ସମାଜ ରୂପେ ସଂଗଠିତ କରିଛି, କିଏ କହିଥିଲେ? ଓକେ, 35 ନମ୍ବର ହେବ ବି, ଲର୍ଡ଼ ବ୍ରାଇସ୍ କହିଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦ ନୁହେଁ? ଜାତୀୟତାବାଦ ନୁହେଁ କେଉଁଟା? ଏକ ସାମ୍ପ୍ରଦାୟିକ ସଦ୍ଭାବ। ଏକ ସାମ୍ପ୍ରଦାୟିକ ସଦ୍ଭାବ ଏକ ଜାତୀୟତାବାଦୀ ନୁହେଁ। ଓକେ, ତେଣୁ ସାମ୍ପ୍ରଦାୟିକ ସଦ୍ଭାବ ଏଇଟା ଭଲ ନୁହେଁ। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦର ଉପାଦାନ ନୁହେଁ? ଓକେ, ଜାତୀୟତାବାଦର ଉତ୍ପାଦନ ନୁହେଁ କେଉଁଟା ନୁହେଁ କହିଛି। ଓକେ, ଜାତୀୟତାବାଦର ଉପାଦାନ ନୁହେଁ କେଉଁଟା ହେବ ନା ଜାତୀୟଣା ପ୍ରଥା। ଜାତୀୟଣା ପ୍ରଥା ଜାତୀୟତାବାଦର ଉପାଦାନ ନୁହେଁ, କାହିଁକିନା ଜାତୀୟତାବାଦ ସୃଷ୍ଟି କରିପାରିବ ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଏକ ରୂପ ନୁହେଁ? ଏକ ରୂପେ ନୁହେଁ କହିଛି। ତେଣୁ ସାମ୍ବିଧାନିକ ସ୍ୱୀକୃତି, ଆଞ୍ଚଳିକତାବାଦ ଗୋଟେ ସାମ୍ବିଧାନିକ ସ୍ୱୀକୃତି କେବେ ବି ମିଳିପାରିବ ନାହିଁ। ହିନ୍ଦୁ ପରମ୍ପରା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାରି ବର୍ଣ୍ଣ ଅନ୍ତର୍ଗତ ନୁହେଁ? ବ୍ରାହ୍ମଣ, କ୍ଷତ୍ରିୟ, ଚଣ୍ଡାଳ ନାହିଁ। ଓକେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ ଅଛି, କିନ୍ତୁ ଚଣ୍ଡାଳ କୌଣସି ଏମିତି ନାହିଁ। ଓକେ, ନେକ୍ସଟ, ନିମ୍ନଲିଖିତ ଘଟଣା ମଧ୍ୟରୁ କେଉଁଟି ଏକ ସାମ୍ପ୍ରଦାୟିକ ଦଙ୍ଗା ନୁହେଁ? ସାମ୍ପ୍ରଦାୟିକ ଦଙ୍ଗା ନୁହେଁ କେଉଁଟା?
ସାମ୍ପ୍ରଦାୟିକ ଦଙ୍ଗା ନୁହେଁ। 1993ରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଏକ ସାମ୍ପ୍ରଦାୟିକ ଦଙ୍ଗିଆ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦ ପାଇଁ ଦାୟୀ ନୁହେଁ? ସାମ୍ପ୍ରଦାୟିକତାବାଦ ପାଇଁ ଦାୟୀ ନୁହେଁ କେଉଁଟା ନା ଭାଷାଗତ ବିବାଦ। ଓକେ, ସାମ୍ପ୍ରଦାୟିକତାବାଦ ପାଇଁ ଦାୟୀ ନୁହେଁ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଜାତୀୟତାବାଦ ସହ କାହାର ସମ୍ପର୍କ ନାହିଁ? ଜାତୀୟତାବାଦ ସହ କାହାର ସମ୍ପର୍କ ନାହିଁ? ଜାତୀୟତାବାଦ ସହ ବର୍ଣ୍ଣବାଦର କୌଣସି ସମ୍ପର୍କ ନାହିଁ। ଜାତୀୟତାବାଦ ସୃଷ୍ଟି କରିବେ, ବର୍ଣ୍ଣବାଦ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟତାବାଦର ଲକ୍ଷଣ ନୁହେଁ? ଜାତୀୟତାବାଦର ଲକ୍ଷଣ ନୁହେଁ, ସେଇଟା ହେଉଛି ବିଶ୍ୱ ସଙ୍କଟ। ଓକେ, ବିଶ୍ୱ କଥା ଆଲୋଚନା ହେଇଛି। ସମ୍ବିଧାନର କେଉଁ ଧାରାରେ ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ରଖାଯାଇଛି? ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା, ଓକେ, 44 ନମ୍ବର କ'ଣ ହେବ? 262। ଓକେ, ଧାରା 262ରେ କ'ଣ ଅଛି ନା ନଦୀ ଜଳ ବଣ୍ଟନ ଅନ୍ତରାଜ୍ୟ। ଭାରତର ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? ବୈଦେଶିକ ନୀତି ଧାରା 51ରେ ବର୍ଣ୍ଣିତ। ବାରମ୍ବାର ଆମେ ଆଲୋଚନା କଲେ ଧାରା ଗୁଡ଼ିକ ମନେ ରହିଯିବ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଅଟନ୍ତି? ତୁମେ ଜାଣିଛ, ଆମେ ଆଲୋଚନା କରିଥିଲେ, ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି କ'ଣ? ପଣ୍ଡିତ ଜବାହରଲାଲ ନେହେରୁ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସ୍ରଷ୍ଟା ମଧ୍ୟରୁ ଅନ୍ୟତମ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସେଇ ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଦକ୍ଷିଣ ଏସିଆ ଅଞ୍ଚଳ ସହଯୋଗ ସମିତିର ପ୍ରତିଷ୍ଠାତା ରୂପେ ପରିଚିତ? ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତିର ପ୍ରତିଷ୍ଠାତା ରୂପେ ପରିଚିତ। ଓକେ, କିଏ? ଓକେ, ତ କିଏ ସେ ହେଉଛନ୍ତି? 48 ନମ୍ବର ହେବ ସି, ରାଜୀବ ଗାନ୍ଧୀ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଭାରତ ଆଉ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା 1972 ମସିହାରେ ହେଇଥିଲା। ଓକେ, 1971 ମସିହାରେ ଯୁଦ୍ଧ ହୋଇଥିଲା, 1972 ମସିହାରେ ସିମଳା ରାଜିନାମା ହେଇଥିଲା। ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ କ'ଣ? ମୌଳିକ ଲକ୍ଷ୍ୟ କ'ଣ କହିଛୁ? ଓକେ, ତେଣୁ ବୈଦେଶିକ ମୌଳିକ ଲକ୍ଷ୍ୟ ଦେଖ, ଯୁଦ୍ଧରେ ବିଜୟ ନୁହେଁ, ଶତ୍ରୁକୁ ନିପୀଡ଼ନ ନୁହେଁ, ସରକାରଙ୍କୁ ସୁଦୃଢ଼ କରିବା ନୁହେଁ, ଜାତୀୟ ସ୍ୱାର୍ଥ ହାସଲ। ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ ହେଉଛି ଜାତୀୟ ସ୍ୱାର୍ଥ ହାସଲ, ନିଜ ଦେଶ ପାଇଁ ସ୍ୱାର୍ଥ ହାସଲ। ଓକେ, ତେଣୁ ପିଲାମାନେ, ଏଇଠି ଆମେ 50ଟି ପ୍ରଶ୍ନ ଆଲୋଚନା କଲେ VST 5ରେ। ତ ନେକ୍ସଟ ଭିଡ଼ିଓରେ ପୁଣି ଯୋଡ଼ିବା। Okay, thank you very much. Vande Utkal Janani.